ରାଜ୍ୟରେ 28 ଜିଲ୍ଲାରୁ ସର୍ବାଧିକ 1594 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 1067 କ୍ୱାରେଣ୍ଟାଇନ୍ରେ ଥିବାବେଳେ 527 ଲୋକାଲ କେସ୍। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 732 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ଖୋର୍ଦ୍ଧାରୁ ମଧ୍ୟ ଆଜି ରେକର୍ଡ 320 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ କରୋନା ଆକ୍ରାନ୍ତ ହୋଇଥିବା ଖବର ବି ସାମ୍ନାକୁ ଆସିଛି। ରାଜ୍ୟରେ ଆଉ କେଉଁଠି କ'ଣ ରହିଛି ସ୍ଥିତି, ଚାଲନ୍ତୁ ଦେଖିବା ଏ ରିପୋର୍ଟରେ।
24 ଘଣ୍ଟାରେ 1500 ପାର। ଆଜି ରାଜ୍ୟର 28 ଜିଲ୍ଲାରୁ ରେକର୍ଡ 1594 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 732 ପଜିଟିଭ୍ କେସ୍ ଆସିଥିବା ବେଳେ 320 କେସ୍ ସହ ତା ପଛକୁ ରହିଛି ଖୋର୍ଦ୍ଧା ଜିଲ୍ଲା। ଗଲା 3 ଦିନ ଧରି ଗଞ୍ଜାମରେ ଲଗାତାର ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ ବୁଧବାର 371 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗୁରୁବାର 540 ଓ ଶୁକ୍ରବାର 732 ନୂଆ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ରାଜ୍ୟରେ ଆଉ ଜଣେ ବିଧାୟକ କରୋନା ଆକ୍ରାନ୍ତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଓ ତାଙ୍କ ପତ୍ନୀଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ପୂର୍ବରୁ 3 ବିଧାୟକ କରୋନା ଆକ୍ରାନ୍ତ ହୋଇଥିଲେ। ସେପଟେ ଆଜି ରାଜ୍ୟରେ ଆଖି ବୁଜିଛନ୍ତି ଆଉ 6 କରୋନା ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗଜପତି, ଭଦ୍ରକ ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ମୃତକଙ୍କ ଭିତରେ 4 ଜଣ ପୁରୁଷ ଏବଂ ଗଞ୍ଜାମ ଜିଲ୍ଲାର 2 ମହିଳା ଅଛନ୍ତି। ଏଥିସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 120ରେ ପହଞ୍ଚିଥିବା ବେଳେ ଗଞ୍ଜାମରୁ ଗଲାଣି 70 ଜୀବନ।
ଆପଣ ଦୟାକରି ଆପଣକେ ସିମ୍ପଟମ୍ ଲୁଚିକେ ରଖନ୍ତୁ ନାହିଁ। जो କିଛି ଡେଥ୍ ହେଇଛି, ତାଙ୍କର ଅକ୍ସିଜେନ୍ ଲେଭେଲ୍ କମ୍ ହେଉଛି और ହଠାତ୍ ମାନେ ସିମ୍ପଟମ୍ ଲୁଚିକେ ରଖିବା ଯୋଗୁଁ ତାଙ୍କୁ ଟାଇମଲି ଟ୍ରିଟମେଣ୍ଟ, ଅର୍ଲି ଟ୍ରିଟମେଣ୍ଟ ଆମେ ଦେଇପାରୁନାହିଁ। ତ ଦୟାକରି ସିମ୍ପଟମ୍ ଲୁଚିକେ ରଖନ୍ତୁ ନାହିଁ। ଏବେ ଯେଉଁ ଡୋର୍ ଟୁ ଡୋର୍ ସ୍କ୍ରିନିଂ ଚାଲିଛି, ବହୁତ ଲୋକ ଏବେ ପ୍ରୋଆକ୍ଟିଭଲି ଆଗକୁ ଆସୁଛନ୍ତି और ସିମ୍ପଟମ୍ ଜଣାଉଛନ୍ତି, ଏ ଭଲ କଥା। ଅନ୍ୟ ଲୋକ ମଧ୍ୟ ଆଗକୁ ଆସନ୍ତୁ और ଆପଣଙ୍କ जो ଫିଭର हो, କଫ हो, जो भी କରୋନା ରିଲେଟେଡ୍ ସିମ୍ପଟମ୍ ଅଛି, ଆମକୁ ଜଣାଇ ଦିଅନ୍ତୁ।
ଭଦ୍ରକ ଜିଲ୍ଲାରେ କରୋନା ଲଢ଼େଇରେ ଆଗଧାଡ଼ିର ଯୋଦ୍ଧା ସାଜିଥିବା ଏହି 8 ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ଭଦ୍ରକ ଏସ୍ପି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏମାନଙ୍କୁ ମିଶାଇ ଭଦ୍ରକ ଜିଲ୍ଲାରେ ଏପର୍ଯ୍ୟନ୍ତ 15 ଜଣ ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇସାରିଲେଣି। ସେପଟେ ପୁରୀରେ ଆଜି 30 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଲଗାତାର 3 ଦିନ ଧରି ପୁରୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପୁରୀ ପୌରାଞ୍ଚଳର 25, 26, 31, 32 ନମ୍ବର ୱାର୍ଡକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆଜି ରାତି 9ଟାରୁ 3 ତାରିଖ ଭୋର 5ଟା ପର୍ଯ୍ୟନ୍ତ ଏସବୁ ଅଞ୍ଚଳରେ ସଟ୍ଡାଉନ୍ କଟକଣା ବଳବତ୍ତର ରହିବ। ନିହାତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।
ବାସୀଙ୍କୁ ନମସ୍କାର। ପୁରୀ ସହରରେ ଆମର ଲେଟେଷ୍ଟ जो ट्रेंड ଅଛି ପଜିଟିଭ କେସେସ୍ର, ଏବେ ସୁଦ୍ଧା 40% କେସେସ୍ ଆମର ପେଣ୍ଠାକଟା ଅଞ୍ଚଳରୁ ଆସିଛି। ଏଇ ସିରିୟସନେସ୍କୁ ଦେଖିକରି ଆମେ ପେଣ୍ଠାକଟା ଅଞ୍ଚଳର 25ର ପାର୍ଟ ୱାର୍ଡ और 26, 31, 32 वार्ड ଏ ପୁରା ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ କରିବାକୁ ଯାଉଛୁ ଆସନ୍ତାକାଲି ରାତି 9ଟା ବେଳରୁ 3 ତାରିଖ ସକାଳେ 5ଟା ବେଳେ ଯାଏଁ।
ସମ୍ବଲପୁରରେ କରୋନା ପଜିଟିଭ୍ ଚିହ୍ନଟ ପରେ ସହରର ମୁଣ୍ଡାପଡ଼ା, କେଉଟପଡ଼ା ଓ କୁଷ୍ଠାପଡ଼ା ସହ ବୁର୍ଲା ହୀରାକୁଦର ଖ୍ରୀଷ୍ଟିଆନପଡ଼ାରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। 10 ଦିନିଆ ସଟ୍ଡାଉନ୍ ଭିତରେ ଥିବା ସମ୍ବଲପୁର ଜିଲ୍ଲାରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ସ୍କ୍ରିନିଂ କରାଯାଉଛି। ଖୋର୍ଦ୍ଧା ଜିଲ୍ଲାରେ ଲଗାତାର ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଜିଲ୍ଲାରୁ ରେକର୍ଡ 320 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 22,693ରେ ପହଞ୍ଚିଯାଇଛି। ଏଥିମଧ୍ୟରୁ 14,392 ଜଣ ସୁସ୍ଥ ହୋଇଥିବା ବେଳେ 8,148 ଜଣ ଚିକିତ୍ସାଧୀନ ଅଛନ୍ତି। Bureau report, News 7।